ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ନୂଆ-ଓ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ବ୍ରହ୍ମଗିରିର ଶ୍ରୀ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ କୁମାର ପାଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି କିପରି ସର୍ବଧର୍ମ ସଂସ୍କୃତି ନିଜ ଅଭିଭାଷଣରେ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷିକା ନିର୍ମଳା ଫତେ ସିଂ ଓଡ଼ିଆ ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଦୀପ କୁମାର ମହାନ୍ତି ଯୋଗ ଦେଇଥିଲେ। ଅଧ୍ୟାପିକା କଲ୍ୟାଣୀ ନନ୍ଦୀ ଅତିଥି ପରିଚୟ ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ପ୍ରାଧ୍ୟାପିକ ସଂଗ୍ରାମ କେଶରୀ ମାନ୍ଧାତା, ପ୍ରାଧ୍ୟାପିକା ଝରଣା ମହାନ୍ତି, ଅଳକା ମଞ୍ଜରୀ ସାହୁ, ଅଧ୍ୟାପକ ସନ୍ଦୀପ କୁମାର କର, ଗଦାଧର ଦାସ, କାର୍ତ୍ତିକ ପ୍ରଧାନ, ରୀନା ପ୍ରଧାନଙ୍କ ସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନୋଡାଲ ଅଫିସର ପ୍ରମୋଦ କୁମାର ଦଳାଇ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ 5Tର ନୂତନ ଶ୍ରେଣୀଗୃହର ଶିଳାନ୍ୟାସ କରାଯାଇଥିଲା।
ଆସ ଆସ, ବୁଢ଼ା ଲୋକ ତ ଦୌଡ଼ା ନା, ଶ୍ୱାସ ବାହାରି ତାର।
ସାର୍ ଯାଉନାହାନ୍ତି ସେପଟକୁ।
ନା, ମୁଁ ଜୋତା ପିନ୍ଧିଛି।
ହଁ, ଜୋତା ପିନ୍ଧିବା କ'ଣ?
ନା, କି ଭାରି ଲୋକ ତ ପୁଣି।
ଅଗ୍ରଜେନ।
ଫଟୋ ଫଟୋ।
ଦଉଛି ଦଉଛି।
ଭଦ୍ରାୟା ବାମଭାଗେ ରଖଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ପରିବୃतं ବ୍ରହ୍ମଦାରୁं ଭଜେऽହम्। ନୀଳାଦ୍ରି ଶ୍ରୀ ଜଗନ୍ନାଥ ମନ୍ନାଥ ଶ୍ରୀ ଗୁରବେ ନମଃ। ଜୟ ଭଦ୍ରେ ସୁଭଦ୍ରତಂ ସର୍ବେଷାं ଭଦ୍ରଦାୟିନୀ।
ଏଥିରେ ଦେଖିଛ, ସନ୍ଧ୍ୟାବେଳେ ମୁଁ ଠାକୁର ପୂଜା କଲାବେଳକୁ ହଠାତ୍ ମୋ ଆଖିରୁ ଦି ଟୋପା ଲୁହ ଝରି। ଜଗନ୍ନାଥ ମହାପ୍ରଭୁ କ'ଣ କରିପାରନ୍ତି ତମେ ଚିନ୍ତା କର। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ମୋ ଗୁରୁଦେବଙ୍କ ଚରଣ।
ମୁଁ ସେଇ ବିଶ୍ୱ ବ୍ରହ୍ମାଣ୍ଡର ନାଥଙ୍କ ଚରଣରେ କୋଟି
ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ମଥାରେ ଯାହାର ମୁକୁଟ ପଲାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗ।
ପିଲାମାନଙ୍କୁ ଅନୁରୋଧ କରୁଛି, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇକି କଲ୍ୟାଣ। ଯେଉଁମାନେ ପାର୍ଟିସିପାଣ୍ଟ ଅଂଶଗ୍ରହଣ କରିଛ, ବର୍ତ୍ତମାନ ଡକ୍ଟର କଲ୍ୟାଣୀ ନନ୍ଦୀଙ୍କୁ ନିବେଦନ କରିବେ ଅତିଥି ପରିଚୟ ପ୍ରଦାନ କରିବେ।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ କିମ୍ବା ନବୀନ ସରକାର ବା ମାନ୍ୟବର ଓଡ଼ିଶା ସରକାରଙ୍କ ଭାବ ନେଇ ଆଜି ଆମର ନିମନ୍ତ୍ରଣ ରଖ ଆଉ ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି ଭାବରେ, ଯୋଉ ମଞ୍ଚରେ ମୁଁ ଗୋଟିଏ ହେବ ନାହିଁ, ସେଇଭଳି ମଧ୍ୟ ଆମେ ପାଇଛୁ ଗୋଟେ ଶକ୍ତିଙ୍କର ସ୍ୱରୂପା ମା ମହେଶ୍ୱରୀଙ୍କର କୃପାରୁ।
ପବିତ୍ର ସଦା ହେଇଯାଉ, ସଦା ଶୁଚି ହେଇଯାଉ, ସିଏ ଆଉ କେହି ନୁହନ୍ତି।
ନିର୍ମଳା ଆପା କଣ କହିଲେଣି ବୁଝିଲେଟି, ସିଏ ଆହୁରି ଗୋଟେ ତାଙ୍କ ସ୍କୁଲରେ ନାଟକ ଚାଲିଛି।
ପ୍ରଣାମ। ଉପସ୍ଥିତ ସମ୍ମୁଖ ଭାଗରେ ମୋର ସମ୍ମାନୀୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, କରିବା ପାଇଁ, ମୋ ମୁଖକୁ ପବିତ୍ର କରିବା ପାଇଁ ଏ ସୁଯୋଗ ଆପଣଙ୍କର ଜ୍ଞାପନ କରୁଛି। କିନ୍ତୁ ମୋ ହାତରେ ବହୁତ ସମୟ କମ୍, ପିଲାମାନେ, କହିବାକୁ ବହୁତ ଇଚ୍ଛା ଅଛି ତମ।
ଅନ୍ୟାନ୍ୟ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଏବଂ ଏ ମହାବିଦ୍ୟାଳୟ ପରିବାରର ଅନ୍ୟାନ୍ୟ ସଦସ୍ୟ ଆଉ ବିଶେଷ କରି
ଜଗନ୍ନାଥଙ୍କୁ ଦର୍ଶନ କଲେ।
କାରଣ ଅଣସର ସମୟରେ ଜଗନ୍ନାଥଙ୍କୁ ଦେଖିବାକୁ ମିଳେନି, ସମସ୍ତେ ଆସନ୍ତି। ଅଧ୍ୟକ୍ଷ ମୋର ସାନ ଭାଇ ପାଖି ସାର୍, ଏ ଗଭର୍ଣ୍ଣିଂ ବଡିର ସଭାପତି। ପ୍ରବଚକ ସ୍କନ୍ଦ ପୁରାଣ ଉପରେ ସେ କହିପାରନ୍ତି।
ପିଲେ।
ପ୍ରତିଯୋଗିତା ଓଡ଼ିଆ କବିତା ଲିଖନ ବଡ଼ଦଳାଇ।
ମୁଁ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇ, ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ।
ଆଜି ଯେଉଁ ଉଦଯାପନୀ ଉତ୍ସବ କରାଯାଉଥିଲା ନୂଆ ଓଡ଼ିଶା ଯୁବ ଓଡ଼ିଶା, ଆଉ ଏଥିସହିତ ଆପଣଙ୍କର ନୂତନ ଗୃହର ଶୁଭ ଉଦ୍ଘାଟନ କରାଗଲା ଯେଉଁ, ତା ବିଷୟରେ କ'ଣ କହିବେ ଆପଣ?
ଆଜି ନବୀନ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହୋଇଥିବା ଏଇ ଯେଉଁ କାର୍ଯ୍ୟକ୍ରମ ନୂତନ ଓଡ଼ିଶା, ଯେଉଁ ନୂଆ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଆଜି ଅନୁଷ୍ଠିତ ହେଲା। ବହୁ ପିଲା ବହୁ ସଂଖ୍ୟାରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତାରେ ସୁନ୍ଦର ଭାବରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ କପ୍ ବା ପ୍ରାଇଜ୍ ସହିତ ସୁନ୍ଦର ଓଡ଼ିଆ ପୁସ୍ତକମାନ ମଧ୍ୟ ପ୍ରଦାନ କରାହେଲା ସେମାନଙ୍କ ଜ୍ଞାନର ବିକାଶ ପାଇଁ। ସୁନ୍ଦର ଭାବରେ ପିଲାମାନେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରି କୃତିତ୍ୱର ସହିତ ସଫଳତାର ସହିତ ପରିଚୟ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଭଳି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ତଥା ଜଗନ୍ନାଥ ଚେତନାକୁ ବିଶ୍ୱଜନୀନ କରିବା ପାଇଁ ଏବଂ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ଭାବନା ଉଜ୍ଜୀବିତ କରିବା ପାଇଁ ଯେଉଁ ସଫଳ ପ୍ରୟାସ କରିଛନ୍ତି, ସେଥିପାଇଁ ସରକାରଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଏ ଯେଉଁ ଉଦ୍ଘାଟନ କରାଗଲା, ନୂତନ ଗୃହର ଶିଳାନ୍ୟାସ କରାଗଲା, ତ ତା ବିଷୟରେ କ'ଣ କହିବେ?
ଏଇ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା 5T ଦ୍ୱାରା, ଯେଉଁ 5T ଦ୍ୱାରା ପ୍ରଦତ୍ତ 1 କୋଟି ଟଙ୍କା ଆମ କଲେଜକୁ ପ୍ରଦାନ କରାଯାଇଛି। ସେହି 1 କୋଟି ଟଙ୍କା ମାଧ୍ୟମରେ ନୂତନ ଗୃହ, ସ୍ମାର୍ଟ କ୍ଲାସ୍ କିପରି ନିର୍ମାଣ କରାଯିବ, ପିଲାମାନେ ସୁନ୍ଦର ଭାବରେ ଶ୍ରେଣୀ ଗୃହରେ ପାଠ ପଢ଼ିପାରିବେ ଏବଂ ସେମାନଙ୍କର ବୌଦ୍ଧିକ ଚେତନାର ବିକାଶ କରିଯାଇପାରିବ, ସେଥିପାଇଁ ଆଜି ଶୁଭ ଉଦ୍ଘାଟନ କରାଯାଇଛି, ସେ ଶିଳାନ୍ୟାସ କରାଯାଇଛି ନବଗୃହର।
ସାର୍, ପରିଚୟ ସାର୍।
ମୁଁ ଡକ୍ଟର ଶ୍ରୀ କୁମାର ପାଠୀ, ଏଡି ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ତ ପୁରସ୍କାର ବିତରଣ ପ୍ଲସ୍ ଆଜିର ଯେଉଁ ଶୁଭ ଉଦ୍ଘାଟନ, କ'ଣ କହିବା ବିଷୟରେ ଆପଣ?
ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରାୟୋଜିତ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ନୂଆ-ଓ କାର୍ଯ୍ୟକ୍ରମର ଏକ ଅଂଶ। ଆଜି ତାର ଉଦଯାପନ ଉତ୍ସବ ଥିଲା। ଉଦଯାପନ ଉତ୍ସବ ଥିଲା। ଏଥିରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ବାରଗୃହୀ ରାମଚନ୍ଦ୍ର ଦାସ ମହାପାତ୍ର ଆସିଥିଲେ ଆଉ ମୁଖ୍ୟ ବକ୍ତା ଥିଲେ ନିର୍ମଳା ଫତେ ସିଂ ଏବଂ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଦୀପ କୁମାର ମହାନ୍ତି ମହୋଦୟ ଏବଂ ଅନ୍ୟାନ୍ୟ ସହକର୍ମୀମାନଙ୍କର ସହଯୋଗରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭ ସମାପ୍ତି। ଏବଂ ଆଜି ମଧ୍ୟ ଆଉ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା କଲେଜରେ। 5T ଅନ୍ତର୍ଗତ ସରକାରଙ୍କର ଯେଉଁ ଅନୁଦାନ ଥିଲା କୋଟିଏ ଟଙ୍କା, +2 ପାଇଁ 50,000 ଏବଂ +3 ପାଇଁ 50,000, ସେଇ ଟଙ୍କାର ଆଜି ଶୁଭ ଦିଆଗଲା। ଆମର ଜେଇ ମ୍ୟାଡ଼ାମ୍, ସ୍ନେହା ମ୍ୟାଡ଼ାମ୍ ଥିଲେ, ଦୁଇ ଜଣ ଯେଉଁ ସାନ ଭାଇ ଦୁଇ ଜଣ କଣ୍ଟ୍ରାକ୍ଟ ନେଇଛନ୍ତି, ସେମାନଙ୍କର ଉପସ୍ଥିତିରେ, ସବୁ କର୍ମଚାରୀମାନଙ୍କ ଉପସ୍ଥିତିରେ ଆଜି ଗୋଟିଏ ଭଲ ଦିନ ଏବଂ ଶୁଭାରମ୍ଭ ହେଲା। ଏବଂ ମୁଁ ଆଶା କରୁଛି ଆମର ଜେଇ ମ୍ୟାଡ଼ାମ୍ ଏବଂ କଣ୍ଟ୍ରାକ୍ଟର ଭାଇ ଦୁଇ ଜଣ ଶୀଘ୍ର କାର୍ଯ୍ୟ ସମାପ୍ତି କରିବେ, ଯାହାଫଳରେ ପିଲାମାନେ ଉପକୃତ ହେବେ।
ମୋ ନାଁ ଦୀପକ କୁମାର ବରାଳ, ଘର ହାତିଆ। ଏଠି କଣ୍ଟ୍ରାକ୍ଟ କରିବାକୁ ଆସିଥିଲି। ଏ କାମଟା ନେଇଥିବା ହେତୁ କାମ ଖୁବ୍ ଶୀଘ୍ର ଭଲ କାମ ହେବ, ଖୁବ୍ ଶୀଘ୍ର ସରିବା ପାଇଁ ଚେଷ୍ଟା କରୁଛି।
ଏ ଯେଉଁ 5Tର ଆଜି ଯେଉଁ ଉଦ୍ଘାଟନ ଦିଆହେଲା, ତ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜି? ଯେଉଁ କ'ଣ କ'ଣ କାର୍ଯ୍ୟ, କେତେ ପ୍ରକାର ରୁମ୍ କରାଯିବ, କ'ଣ କରାଯିବ?
ଆମର ଏଠି ପାଞ୍ଚଟା ରୁମ୍ ଅଛି, ପାଞ୍ଚଟା ରୁମ୍ ଆଉ ଯୋଡ଼େ ଟଏଲେଟ୍ ଆଉ ବ୍ୟୁଟିଫିକେସନ୍ ଅଛି ମାନେ।
ଗ୍ରାଉଣ୍ଡଟା ବ୍ୟୁଟିଫିକେସନ୍ ଅଛି, ସବୁ କିଛି ଆପଣ ବହୁତ।
ଏହାକୁ କେତେ ଦିନ ଭିତରେ ସାରିବେ ବୋଲି ଆଶା ରଖିଛନ୍ତି?
2 ମାସ 3 ମାସ ଭିତରେ ସରିବ ବୋଲି ଆଶା ରଖାଯାଇଛି।
ଧନ୍ୟବାଦ ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରୂପାଲି ପ୍ରଧାନ, ଏଡି ମହାବିଦ୍ୟାଳୟର ଛାତ୍ରୀ ଅଟେ।
ଆଜି
+3 ଦ୍ୱିତୀୟ ବର୍ଷ।
ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶାର ପୁରସ୍କାର ବିତରଣ ବେଳେ ଆପଣଙ୍କୁ ଏକ ପୁରସ୍କାର ଦିଆଗଲା, ଯେଉଁଟାକି ଜିଲ୍ଲାସ୍ତରୀୟ ଆପଣ ପାଇଲେ, ତା ଉପରେ ଆପଣ କ'ଣ କହିବେ?
ଆମର ଯେଉଁ ଭୋଟର ହେଲ୍ପଲାଇନରେ ମିତା, ମୁଁ ମିତାରେ କାମ କରୁଥିଲୁ ଭଲ୍ୟୁଣ୍ଟର ହିସାବରେ। ପୁରୀ ଡିଷ୍ଟ୍ରିକ୍ଟର ଅଲ୍ କଲେଜରେ, ଆମ କଲେଜ ବି ମୋତେ ଦାୟିତ୍ୱ ଦିଆଯାଇଥିଲା, କାମ କରୁଥିଲୁ। ତ ସେଥିରେ ମୁଁ କଲେଜର ନାଁ ଲେଖିଛି, ସକ୍ସେସ୍ ହେଇଛି ସେ କାମରେ। ବେଷ୍ଟ ଭଲ୍ୟୁଣ୍ଟର ସେଠି କଲେକ୍ଟରଙ୍କ, ଡେପୁଟି କଲେକ୍ଟର, ସବ୍ କଲେକ୍ଟର, ଏଡିଏମ୍ଙ୍କଠୁ ଗ୍ରହଣ କଲୁ ପ୍ରାଇଜ୍, ମାନପତ୍ର ସହ ଗ୍ରହଣ କଲୁ।
ମୁଁ ଡକ୍ଟର କଲ୍ୟାଣୀ ନନ୍ଦୀ, ଅଲାରନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା।
ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଉଦଯାପନୀ ଉତ୍ସବ, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ପ୍ଲସ୍ ଆଜି ଗୋଟେ ଉଦ୍ଘାଟନ, ଶୁଭ ଉଦ୍ଘାଟନ କରାଗଲା ନୂତନ ଗୃହର, ତ କ'ଣ କହିବେ ଆପଣ ୟା ବିଷୟରେ?
ବାସ୍ତବରେ ଆଜି ଆମେ ଗୋଟେ ପବିତ୍ର ଦିବସରେ, ଆଜି ଦେବାଭିଷେକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ସେଇ ଅବସରରେ ଏଡି ମହାବିଦ୍ୟାଳୟରେ ନବୀନ ସରକାରଙ୍କର ତରଫରୁ ଯେଉଁ ମୋ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସାହିତ୍ୟ ପ୍ରତିଯୋଗିତା ହେଉଥିଲା, ତାର ଆଜି ଉଦଯାପନ ସମାରୋହ। ଏଥିରେ ବହୁ ପିଲା ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ଭିତରେ ଥିବା ବିକଶିତ ପ୍ରତିଭା ଯାହା ଥିଲା ଆହୁରି ବିକଶିତ ହେଇକି ନିଶ୍ଚିତ ଭାବରେ ଚତୁର୍ଦିଗକୁ ମହକାଇବ। ଏବଂ ଆମ ମହାବିଦ୍ୟାଳୟରେ ଯେଉଁ 5T ତରଫରୁ, ନବୀନ ସରକାରଙ୍କର ପ୍ରଦତ୍ତ 5T ତରଫରୁ ଯେଉଁ 1 କୋଟି ଟଙ୍କା ଆସିଥିଲା ଆମର ନୂତନ ଗୃହ ନିର୍ମାଣ ନିମନ୍ତେ, ତାହାର ମଧ୍ୟ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ବାଡ଼ଗ୍ରାହୀ, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଅଙ୍ଗଲାଗି ସେବକ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେଲା। ଆଜିର ଉତ୍ସବରେ ସିଏ ମଧ୍ୟ ମୁଖ୍ୟ ଅତିଥି ଥିଲେ। ଜଗନ୍ନାଥଙ୍କର ବିଶ୍ୱ ଚେତନା କିପରି ଭାବରେ ରହିଛି ସେ ବିଷୟରେ ସେ ପିଲାମାନଙ୍କୁ କହିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ପିଲାମାନଙ୍କୁ ମଧ୍ୟ ପୁରସ୍କାର ଦେଇଛନ୍ତି।
ସାର୍ ଟିକେ ବୁଲି ଯାଆନ୍ତୁ, ପ୍ରିନ୍ସିପାଲ ସାର୍।
ଆବୃତ୍ତି, କବିତା ଆବୃତ୍ତି ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ରମ ସାର୍ କାହିଁ ଘାଣ୍ଟା କରିକି ଉଠି ଯାଉଛନ୍ତି?
ହସ୍ତାକ୍ଷର ଲିଖନ, ହସ୍ତାକ୍ଷର ଲିଖନରେ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦେନ୍ ଓଡ଼ିଆ କୁଇଜ୍, ଓଡ଼ିଆ କୁଇଜରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପାପୁନି ବଡ଼ଦଳାଇ। ନୃତ୍ୟରେ ଆମର ପାଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରୀତିଶା ବାରିକ, ଲକ୍ଷ୍ମୀ ପ୍ରିୟା ନାୟକ।
ଖରାଟା ସେଇପଟୁ ହେଉଛି ନା ନାଇଁ?
ପ୍ରଥମ ସ୍ଥାନ ଅଧିକାର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।